ଭାରତ ଉପରେ ଆକ୍ରମଣ ପାଇଁ ଯୋଜନା କରିଥିଲା ପାକିସ୍ତାନ, କିନ୍ତୁ ତା ପୂର୍ବରୁ ଭାରତ ପକ୍ଷରୁ କରାଯାଇଥିଲା ଆକ୍ରମଣ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଗୁରୁବାର ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ସେ 10 ତାରିଖ ଭୋର 4ଟା 30 ମିନିଟ୍ରେ ନମାଜ ପାଠ ପରେ ଆକ୍ରମଣ କରିଥାନ୍ତା ପାକିସ୍ତାନ ସେନା, କିନ୍ତୁ ଭାରତ ତା ପୂର୍ବରୁ ଅର୍ଥାତ୍ ମେ 9 ତାରିଖ ବିଳମ୍ବିତ ରାତିରେ ଆକ୍ରମଣ କରିଥିଲା। 15ଟି ବ୍ରହ୍ମୋସ ମିସାଇଲ ସହ ଅନ୍ୟ ଯୁଦ୍ଧାସ୍ତ୍ରରେ ରାତିରେ ରାୱଲପିଣ୍ଡି ସହ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଭାରତର ବାୟୁସେନା। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି କହିଛନ୍ତି ଶେହବାଜ ଶରୀଫ। ଆସିମ ମୁନିରଙ୍କ ନେତୃତ୍ୱରେ ପାକିସ୍ତାନ ଆର୍ମି ଆକ୍ରମଣ ପାଇଁ ପୂରା ପ୍ରସ୍ତୁତି କରିଥିଲା, କିନ୍ତୁ ଏହା ପୂର୍ବରୁ ଦୂର ଲକ୍ଷ୍ୟ ଭେଦଗାମୀ ବ୍ରହ୍ମୋସ ମିସାଇଲ ଦ୍ୱାରା ଭାରତ ଆକ୍ରମଣ କରିଥିଲା। ଭାରତୀୟ ବାୟୁସେନା ପାକିସ୍ତାନର 11ଟି ଏୟାରବେସ୍କୁ ଟାର୍ଗେଟ କରିଥିଲା। ଡ୍ରୋନ୍ ଏବଂ ମିସାଇଲ ମାଡ଼ କରି ଏୟାରବେସ୍କୁ ଧ୍ୱଂସ କରିଦେଇଥିଲା ଭାରତୀୟ ସେନା।